ସାଙ୍ଗକୁ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନ ଓରଫ କାହ୍ନାକୁ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଆଜି କାହ୍ନାର ଭଡାଘରକୁ ନେଇ ସେଠାରେ କ୍ରାଇମସିନ ରିକ୍ରିଏଟ କରାଯାଇଛି। ସାଙ୍ଗକୁ ମାରି ଭଡାଘର ବାରିପଟ କୂଅରେ ତାର ମୋବାଇଲ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଅଗ୍ନିଶମ ବାହିନୀ ସହାୟତାରେ କୂଅରୁ ପାଣି ଖାଲି କରି ମୋବାଇଲକୁ ଜବତ କରିଛି ପୋଲିସ। ଏହାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ପୂର୍ବରୁ ମର୍ଡର ସ୍ପଟରେ ଡେମୋ ଦେଖାଇଥିଲା ଅଭିଯୁକ୍ତ। ଗତ 23 ତାରିଖରେ ସାଙ୍ଗ ଆଶୁତୋଷକୁ ଘରକୁ ଡାକି ହତ୍ୟା କରିଥିଲା କାହ୍ନା। ମଦ ପିଆଇ ହତ୍ୟା କରିବା ପରେ ଏକ ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଇଥିଲା। ପରେ କିଡନାପ ନାଟକ ରଚି ମୃତକଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ମାମଲାର ପର୍ଦ୍ଦାଫାଶ କରିଥିଲା। ଅଭିଯୁକ୍ତ ଘରର କବାଟ ଭାଙ୍ଗି ବାରିପଟେ ଥିବା ଏକ ପରିତ୍ୟକ୍ତ କୂଅରୁ ଆଶୁତୋଷର ମୃତଦେହ ଉଦ୍ଧାର ହୋଇଥିଲା। ଉଭୟ ସ୍ଥାନରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆମକୁ ଖବର ମିଳିବା ବେଳଠୁ ଆମେ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛୁ। ତେଣୁକରି ଛାନଭିନ ବହୁତ ଜୋରସାର ଆମେ କରିଥିଲୁ। ତିନି ଚାରିଟା ଟିମ୍ ଏସ୍ପି ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ ହେଇଥିଲା, ବିଭିନ୍ନ ବିଭିନ୍ନ ଜାଗାରେ ଚଢ଼ଉ ହେଇଥିଲା। ତ ଆମକୁ 25 ତାରିଖ ଦିନ ବଡ଼ି ମିଳିଲା, ସେ ଦଉଡ଼ି ବି ମିଳିଲା। ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ ସରିଛି। ଆଉ ତାପରେ ଆକ୍ୟୁଜକୁ ଯେହେତୁ 24 ଘଣ୍ଟା ସମୟ ହେଇଯାଇଥିଲା, ତାଙ୍କୁ ଆମେ ସେଦିନ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରିଦେଲୁ। ସାଙ୍ଗେ ସାଙ୍ଗେ ପୁଣି ଆଜି ତାଙ୍କୁ ରିମାଣ୍ଡରେ ଅଣାହେଇଛି। ଆଉ ରିମାଣ୍ଡରେ ସେ ଏବେ ଲିଡ୍ କଲେ ଯେ ସେ ମୃତକଙ୍କର ମୋବାଇଲଟାକୁ ସେ ଆଣି ତାଙ୍କ ଘର ପାଖରେ ଗୋଟେ କୂଅରେ ପକାଇଥିଲେ। ତାଙ୍କ ନୂଆ ଘର ପାଖ କୂଅରେ ଡେଡ୍ ବଡି ପକାଇଥିଲେ। ଆଉ ଗୋଟେ ମୋବାଇଲଟାକୁ ଆଣିକି ଆଉ ଗୋଟେ ତାଙ୍କ ଯେଉଁ ଘରେ ଏବେ ରହୁଛନ୍ତି ସେଇ ଘରେ ପକାଇଥିଲେ। ସେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ପକାଇଥିଲେ। ଆଜି ସେଠିକି ଆସିଲା ପରେ କୂଅରେ ପାଣି ଥିଲା। ଫାୟାର ଟିମ୍କୁ ଡକାଯାଇକି ପାଣି ନିଷ୍କାସନ କରିକି ସବୁ ଆମେ ମୋବାଇଲଟା ଉଦ୍ଧାର ସରିଛି। କିନ୍ତୁ ମୋବାଇଲଟା ସୁଇଚ୍ ଅଫ୍ ଅଛି, ମାନେ ଏବେ ଅନ୍ ହେଇପାରୁନି, ଯେହେତୁ ପାଣି ଭିତରେ 2-3 ଦିନ ପଡ଼ିଛି। ତ ତାକୁ ଆମେ ସେ ଭିତରେ କ'ଣ ଡାଟା ଅଛି, କ'ଣ ନାହିଁ, ସେସବୁ ଫୋରେନ୍ସିକ୍ ଲ୍ୟାବ୍କୁ ଆମେ ପଠାଇବୁ। ଆଉ ତା ଭିତରେ ଯାହା କିଛି ଅବଜେକ୍ସନେବଲ୍ ମ୍ୟାଟେରିଆଲ୍ ଯଦି ଥିବ, ସେ ଅନୁସାରେ ଆମ ତଦନ୍ତ ଆହୁରି ଆଗକୁ ବଢ଼ିବ।